କୁନ୍ଦ୍ରା ବ୍ଲକ ଜୋନ-1 ଜିଲ୍ଲା ପରିଷଦ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ପଟ୍ଟନାୟକଙ୍କୁ ବିପୁଳ ଜନସମର୍ଥନ ମିଳୁଛି। କୁନ୍ଦ୍ରା ବ୍ଲକରୁ ବିଜେଡି ଦଳ ଛାଡ଼ି କଂଗ୍ରେସ ଯୋଗ ଦେଇଛନ୍ତି 20ରୁ ଉର୍ଦ୍ଧ୍ୱ କର୍ମୀ। କଂଗ୍ରେସ ଦଳର ସ୍ୱଚ୍ଛ ଶାସନ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗ ଦେଇଛନ୍ତି। ରାଜ୍ୟ ସରକାରଙ୍କ 22 ବର୍ଷ ଶାସନ କାଳରେ ଆଜି ବି ଲୋକେ ଅବହେଳିତ ହୋଇ ରହିଛନ୍ତି। ନାରୀମାନଙ୍କୁ ସୁରକ୍ଷା ମିଳୁନି। ଦିନକୁ ଦିନ ନାରୀ ନିର୍ଯାତନା ବଢ଼ିଚାଲିଛି। ବିଜେଡି ଶାସନରେ ଅତିଷ୍ଠ ହୋଇ କଂଗ୍ରେସରେ ଯୋଗ ଦେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। କୁନ୍ଦ୍ରା ବ୍ଲକରେ କଂଗ୍ରେସର ସ୍ଥିତି ଭଲ ରହିଛି। ବିଜେଡି ଦଳର କର୍ମୀ ସ୍ୱଇଚ୍ଛାରେ କଂଗ୍ରେସରେ ଯୋଗ ଦେଉଛନ୍ତି ବୋଲି ଜିଲ୍ଲା ପରିଷଦ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ପଟ୍ଟନାୟକ ପ୍ରକାଶ କରିଛନ୍ତି। କୁନ୍ଦୁରା ଜୋନ୍ 1ର ଲୋକ ସମର୍ଥନରେ ଜିଲ୍ଲା ପରିଷଦ ନିର୍ବାଚନରେ ଲଢୁଛନ୍ତି। ନିଜ ଅଞ୍ଚଳରେ ଲାଗି ରହିଥିବା ସମସ୍ୟାକୁ ଦୂର କରିବା ପାଇଁ ଘର ଘର ବୁଲି ନିର୍ବାଚନ ପ୍ରଚାର କରିବା ସହିତ ପ୍ରତିଶ୍ରୁତି ଦେଉଛନ୍ତି।
ମୁଁ ଜାତୀୟ କଂଗ୍ରେସ ଦଳ ତରଫରୁ ଜିଲ୍ଲା ପରିଷଦ ଜୋନ୍ 1ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚିତ ଲଢ଼ୁଛି। ସ୍ଥିତି ଏକଦମ ଆଗରୁ ବି ଭଲ ଥିଲା, ବର୍ତ୍ତମାନ ଆହୁରି ସୁଦୃଢ଼ ବଢ଼ିଆ ଅଛି। ନିଶ୍ଚିତ ଭାବେ ଆମେ ବିଜୟ ସୁନିଶ୍ଚିତ ବୋଲି ଭାବୁଛୁ। ଯେଉଁ ଭାଇମାନେ ଆଜି ମିଶିଛନ୍ତି, ସେମାନେ ବିଜେଡ଼ି ଦଳରୁ ପ୍ରାୟ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିକିରି ଯେଉଁ ବିଜେଡ଼ିର ସନ୍ତୁଷ୍ଟ ନୁହନ୍ତି ସେମାନେ କାର୍ଯ୍ୟକଳାପ ଉପରେ, ସେମାନେ ବିଜେଡ଼ିକୁ ଛାଡ଼ି କଂଗ୍ରେସକୁ ସିଧାସଳଖ ଆସି ଯୋଗଦାନ କରିଛନ୍ତି। ପ୍ରକାର ମୁଦ୍ଦା ରହିଛି କଂଗ୍ରେସର। ଆପଣଙ୍କର ଯଦି ରୋକଠୋକ ଦେଖିବା, ଆମେ ଗାଁ ଗହଳିର କଥା ଯଦି ଚିନ୍ତା କରିବା, ଆଜି ପର୍ଯ୍ୟନ୍ତ ଲୋକେ ସ୍ୱାସ୍ଥ୍ୟ ସେବା ହେଉ କିମ୍ବା ଆପଣଙ୍କର BPL card ଯେଉଁଟା ଆମେ ପାଉଛେ, ଚାଉଳ ଫାଉଳ ହେଉ କିମ୍ବା ଘର ଯେଉଁ ବିଭିନ୍ନ ଯୋଜନା ହେଉଛି, ଇନ୍ଦିରା ଆବାସ ବୋଲନ୍ତୁ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ପେନସନ୍ ହେଉ କିମ୍ବା ପାଣିର ସମସ୍ୟା, ଏ ଯେଉଁ ଗୁଡ଼ାକ ରହିଛି, ସେଥିରେ କଂଗ୍ରେସ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରତିଶ୍ରୁତି ଦେଇଛି, ଆଗରୁ କରିକିରି ଆସିଛି। କିନ୍ତୁ ବିଜେଡ଼ି ଏସବୁ ବିଫଳ ହେଇଛି, ସେଥି କରିପାରୁନାହିଁ ସେ। ଆପଣ ଯଦି ଗାଁ ଗହଳିରେ ବୁଲିକି ଦେଖିବେ, କୁନ୍ଦ୍ରା ବ୍ଲକ କଥା କହୁଛି, ବିଜେଡ଼ି ସେମିତି କିଛି ଆଖି ଦୃଷ୍ଟିଆ କାମ କରିନାହାନ୍ତି। ମନ୍ତ୍ରୀ ଅଛନ୍ତି, ଆସୁଛନ୍ତି ଯାଉଛନ୍ତି, ତାଙ୍କର ଦଳୀୟ କନ୍ଦଳରେ ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି। ପଦ୍ମିନୀ ଦିଆଲ ଯିଏକି ମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ସେମିତି ଆଖି ଦୃଷ୍ଟିଆ କାମ ମନ୍ତ୍ରୀ ବି କିଛି କରିପାରିନାହାନ୍ତି, ଯେଉଁଟାକି ଲୋକେ ପୁରା ଅସନ୍ତୁଷ୍ଟ ଅଛନ୍ତି ବିଜେଡ଼ି ଉପରେ। ଆଉ ପ୍ରାୟ ଦଳୀୟ କନ୍ଦଳ ସେମାନଙ୍କୁ ଆଉଛି। ବର୍ତ୍ତମାନ ସ୍ଥିତିରେ ତାଙ୍କର ଯିଏ ପ୍ରକୃତରେ ଭଲ ଭଲ ଲିଡ଼ର ବି ଅଛନ୍ତି ବିଜୁ ଜନତା, ଆମେ ମନା କରୁନୁ କୁନ୍ଦ୍ରା ବ୍ଲକରେ, କିନ୍ତୁ ତାଙ୍କ ଯିଏ ପାଇବା କଥା ହକଦାର ଟିକଟ ଏ ଅଞ୍ଚଳ ଲୋକକୁ ଦେଇନାହାନ୍ତି। ଜଣେ ଗୋଟେ ଯିଏକି ଦଳ ଜମ୍ପିଂ କରି ତିନିଟା ଦଳ ପରିତ୍ୟାଗ କରିକିରି ବିଜେଡ଼ି ବର୍ତ୍ତମାନ ମିଶିଛି, ତାକୁ ସେ ଟିକେଟ୍ ଦେଇଛନ୍ତି। ପ୍ରାୟ 90% ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି, 90% ଲୋକେ ବର୍ତ୍ତମାନ କଂଗ୍ରେସକୁ ଆଗେଇବା ପାଇଁ ବୋଲିକିରି ବାହାରିଛନ୍ତି।
ଆଗାମୀ ଦିନରେ କୁନ୍ଦୁରାବାସୀଙ୍କ ଭଲ ପାଇବା ଓ ସମର୍ଥନରେ ସେ ବିପୁଳ ମାତ୍ରାରେ ନିର୍ବାଚିତ ହେବେ ବୋଲି ଆଶା ରଖିଛନ୍ତି।